ଚନ୍ଦ୍ରାୟନ 2କୁ ନେଇ ଇସ୍ରୋ ଜାରି କଲା ତଥ୍ୟ। ଅର୍ବିଟର ନେଇଥିବା ଥର୍ମାଲ ଇମେଜରୁ ଇସ୍ରୋ ବୈଜ୍ଞାନିକମାନେ ଜାଣିବାକୁ ପାଇଛନ୍ତି, ବିକ୍ରମ ଲ୍ୟାଣ୍ଡରର ସଫ୍ଟ ଲ୍ୟାଣ୍ଡିଂ ହୋଇନି, ହାର୍ଡ ଲ୍ୟାଣ୍ଡିଂ ହୋଇଛି। କିନ୍ତୁ ଲ୍ୟାଣ୍ଡର ଅକ୍ଷତ ଅବସ୍ଥାରେ ଅଛି। ଯେହେତୁ ଲ୍ୟାଣ୍ଡରର କିଛି କ୍ଷତି ଘଟିନି, ଲ୍ୟାଣ୍ଡର ମଧ୍ୟରେ ଥିବା ରୋଭର ମଧ୍ୟ ଠିକ୍ ଥିବା କଥା ଅନୁମାନ କରାଯାଉଛି। ଲ୍ୟାଣ୍ଡର ପୂର୍ବ ନିର୍ଦ୍ଧାରିତ ସ୍ଥାନରୁ ମାତ୍ର 500 ମିଟର ଦୂରରେ ଓହ୍ଲାଇଛି। ଲ୍ୟାଣ୍ଡର ସିଧା ନ ରହି ସାମାନ୍ୟ କିଛି ଡିଗ୍ରୀ ବଙ୍କା ଅବସ୍ଥାରେ ରହିଛି। ସେଥିଲାଗି ଲ୍ୟାଣ୍ଡରର ସୋଲାର ପ୍ୟାନେଲ ଖୋଲି ପାରୁନାହିଁ। ସୋଲାର ପ୍ୟାନେଲ ନ ଖୋଲିବା କାରଣରୁ ଲ୍ୟାଣ୍ଡର ସହିତ ସମ୍ପର୍କ ସ୍ଥାପନ କରିହେଉନାହିଁ। ଆଉ 5 ଦିନ ପରେ ଅର୍ବିଟର ଲ୍ୟାଣ୍ଡର ନିକଟ ଦେଇ ଗତି କରିବ। ସେହି ସମୟରେ ଲ୍ୟାଣ୍ଡର ସହିତ ଯୋଗାଯୋଗ ସ୍ଥାପନ ହେବା ନେଇ ଇସ୍ରୋ ବୈଜ୍ଞାନିକମାନେ ଆଶାୟୀ ଅଛନ୍ତି। ଜାମ୍ମୁ କାଶ୍ମୀରରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଥିବା ପାକିସ୍ତାନ ପ୍ରୟାସର ଫଳ ବିପରୀତ ଘଟିଛି। ପିଓକେରେ ପାକିସ୍ତାନ ବିରୋଧୀ ଆନ୍ଦୋଳନ ଜୋରଦାର ଧରିଛି। ଆର୍ଟିକିଲ 370 ଉଠିଯିବା ପରେ ପାକିସ୍ତାନ ଅନ୍ତରାଷ୍ଟ୍ରୀୟ ସ୍ତରରେ ଅଭିଯୋଗ କରୁଥିଲା, ଭାରତ ଜାମ୍ମୁ କାଶ୍ମୀର ଅଧିବାସୀଙ୍କ ପାଇଁ ଅନ୍ୟାୟ କରୁଛି। ଆର୍ଟିକିଲ 370 ଉଠିବାର ଏକ ମାସ ପରେ ଯେଉଁଠି ଭାରତ ଜାମ୍ମୁ କାଶ୍ମୀରରେ ଡେଭଲପମେଣ୍ଟ କରୁଛି, ଲୋକାଲ ଲୋକଙ୍କୁ ସେନାରେ ଭର୍ତ୍ତି କରୁଛି, ସେ ସମୟରେ ପାକିସ୍ତାନ ଅଧିକୃତ କାଶ୍ମୀରରେ ସ୍ଥାନୀୟ ବାସିନ୍ଦା ପାକିସ୍ତାନ ସେନା ଏବଂ ପାକିସ୍ତାନ ବିରୋଧରେ ଜୋରଦାର ଆନ୍ଦୋଳନ ଆରମ୍ଭ କରିଦେଇଛନ୍ତି। ପିଓକେରେ ସ୍ଥାନୀୟ ବାସିନ୍ଦା ସ୍ୱାଧୀନତା ପାଇଁ ଡିମାଣ୍ଡ କରୁଥିବା ବେଳେ ଏମିତି ଲାଗୁଛି ଯେମିତି ସେମାନେ ଭାରତରେ ମିଶିବା ପାଇଁ ନିଜର ସହମତି ପ୍ରକାଶ କରୁଛନ୍ତି। ଓଡ଼ିଶାରେ ଆଜିଠୁ ଟ୍ରାଫିକ୍ ନିୟମକୁ ସାମାନ୍ୟ କୋହଳ କରାଯିବ। ସାଧାରଣ ଲୋକଙ୍କ ମଧ୍ୟରେ ଅତ୍ୟଧିକ ଟ୍ରାଫିକ୍ ଫାଇନକୁ ନେଇ ଉଠିଥିବା ଅସନ୍ତୋଷକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର 3 ମାସ ପାଇଁ ନୂଆ ମୋଟରଯାନ ଆଇନ ଅନୁସାରେ ଲାଗୁ ହୋଇଥିବା ନିୟମକୁ କୋହଳ ପାଳନ କରିବା ପାଇଁ ଟ୍ରାଫିକ୍ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଛନ୍ତି। 3 ମାସ ପରେ ପୁଣି କଡ଼ାକଡ଼ି ଟ୍ରାଫିକ୍ ଚେକିଂ ଚାଲିବ। 3 ମାସ ମଧ୍ୟରେ ଗାଡ଼ିର ସମସ୍ତ ଦରକାରୀ ଡକୁମେଣ୍ଟ ବାହାର କରିଦେବା ପାଇଁ ରାଜ୍ୟ ସରକାର ଜନସାଧାରଣଙ୍କୁ ଅପିଲ କରିଛନ୍ତି। ସୂଚନା ଅନୁସାରେ ବର୍ତ୍ତମାନ କେବଳ ହେଲମେଟ୍ ନ ପିନ୍ଧିବା, ଛୋଟ ପିଲା ଗାଡ଼ି ଚଳାଇବା, ମଦ ପିଇ ଗାଡ଼ି ଚଳାଇବା, ରଙ୍ଗ ରୁଟ୍ରେ ଯିବା ଏବଂ ଦ୍ରୁତ ଗତିରେ ଗାଡ଼ି ଚଳାଇଲେ ଫାଇନ୍ ଦେବାକୁ ପଡ଼ିବ। ଓଡ଼ିଶାରେ ଆଜିଠୁ କମିବ, 12ଠୁ ବର୍ଷିବ। ଉତ୍ତର ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ମଧ୍ୟପ୍ରଦେଶ ମୁହାଁଉଛି। ଓଡ଼ିଶାରେ ଲଘୁଚାପର ପ୍ରଭାବ କମିଛି। ଆସନ୍ତା 2 ଦିନ ଓଡ଼ିଶାରେ ବର୍ଷାର ପ୍ରକୋପ କମ୍ ରହିବ। 12 ତାରିଖରୁ ପୁଣି ଅଧିକ ବର୍ଷାର ସମ୍ଭାବନା ଥିବା କଥା ପାଣିପାଗ ବିଭାଗ ସୂଚନା ଜାରି କରିଛି। ବିକ୍ରି ହେବ ଏଭରେଡି। ଋଣଭାରରେ ବୁଡ଼ି ରହିଥିବା ଦେଶର ବଡ଼ ବ୍ୟାଟେରୀ ନିର୍ମାଣକାରୀ କମ୍ପାନୀ ଏଭରେଡି ବିକ୍ରି ହେବାକୁ ଯାଉଛି। ଦେଶରେ ଘରେ ଘରେ ପରିଚିତ ଏହି ବ୍ୟାଟେରୀ କମ୍ପାନୀକୁ ଆମେରିକାର କମ୍ପାନୀ ଡ୍ୟୁରାସେଲ୍ କିଣିବାକୁ ଯାଉଛି। ଏଭରେଡିକୁ କିଣିବା ପାଇଁ ଡ୍ୟୁରାସେଲ୍ 1700 କୋଟି ଟଙ୍କାର ଚୁକ୍ତି କରିଛି। ଏଭରେଡି କମ୍ପାନୀର ବିକ୍ରି ହୋଇଯିବା ପରେ ମାର୍କେଟରେ ସେଇ ଏଭରେଡି ନାଁରେ ବ୍ୟାଟେରୀ ମିଳିବ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଏତିକି। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। କାଲିଠାରୁ ପ୍ରତିଦିନ ସକାଳ ସମୟରେ ଆପଣଙ୍କର ଏଇ ଚ୍ୟାନେଲରେ ଗୋଟେ ନ୍ୟୁଜ୍ ଭିଡ଼ିଓ ଆସିବ। ସେଇ ନ୍ୟୁଜ୍ରେ ଆପଣ ଦିନ ତମାମରେ ଘଟିଥିବା ଘଟଣା ଏବଂ ଆଗୁଆ ଜରୁରୀ ସୂଚନା ପାଇପାରିବେ। ଆପଣ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେଲି ଭିଡ଼ିଓ ଦେଖିବା ପାଇଁ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ।